ଦୁଇ ଛାତ୍ରୀଙ୍କ ମୃତ୍ୟୁର ତଦନ୍ତ ଦାବି କରି ଲୋକଙ୍କର ରାସ୍ତାରୋକ। ସୋର ଅନନ୍ତପୁର ରାସ୍ତାର ଅଇଁରି ଛକଠାରେ ରାସ୍ତା ଅବରୋଧ କରିଛନ୍ତି ଶହ ଶହ ଲୋକ। ବାଲେଶ୍ୱର ଜିଲ୍ଲା ସୋର ଥାନା ଟେଣ୍ଟୋଇ ଗାଁରେ ଗତ ମାସ 9 ତାରିଖରେ ଦୁଇ ଜଣ ଛାତ୍ରୀଙ୍କର ସନ୍ଦେହଜନକ ଭାବରେ ମୃତ୍ୟୁ ହୋଇଥିଲା। କିନ୍ତୁ ଏ ଘଟଣାକୁ ପ୍ରାୟ ମାସେ ପୂରିବାକୁ ବସିଥିବା ବେଳେ ଦୁଇ ଛାତ୍ରୀଙ୍କ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିନାହିଁ। ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ଘଟଣାସ୍ଥଳରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି।
ସୋର ପୋଲିସ ତମର ବିଧାୟକଙ୍କ ପୋଷା ଗୁଣ୍ଡା ସାଜିବା ଚଳିବ ନା? ଲକ୍ଷ୍ମୀପ୍ରିୟା ପ୍ରିୟଙ୍କାଙ୍କ ମୃତ୍ୟୁ ଘଟଣାର ସିବିଆଇ ତଦନ୍ତ ଆମର ଦାବି। ଲକ୍ଷ୍ମୀପ୍ରିୟା ପ୍ରିୟଙ୍କାଙ୍କ ମୃତ୍ୟୁ ଘଟଣାର ସିବିଆଇ ତଦନ୍ତ ଆମର ଦାବି। ସୋର ପୁଲିସ ପ୍ରଶାସନ ହାୟ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ଓଡ଼ିଶା ସରକାର ତମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ଓଡ଼ିଶା ସରକାର ତମେ ମାନି ନିଅ।
ତ ଦୁଇ ଛାତ୍ରୀଙ୍କ ମୃତ୍ୟୁକୁ ନେଇ ତଦନ୍ତ ଦାବି କରାଯାଇଛି ଏବଂ ରାସ୍ତାରୋକ ଆରମ୍ଭ ହୋଇଛି। ସୋର ଅନନ୍ତପୁର ରାସ୍ତାର ଅଇଁରି ଛକ ନିକଟରେ ରାସ୍ତାରୋକ କରିଛନ୍ତି ଉତ୍ତ୍ୟକ୍ତ ଲୋକେ।
ସୋର ପୋଲିସ ତମର ବିଧାୟକଙ୍କ ପୋଷା ଗୁଣ୍ଡା ସାଜିବା ଚଳିବ ନା?
ବିଧାୟକ, ସୋର ପୋଲିସ ଏ ସମସ୍ତଙ୍କ ବିରୋଧରେ ସ୍ଲୋଗାନ ଦେଇଛନ୍ତି ସାଧାରଣ ଲୋକେ। କେଉଁ ପରିସ୍ଥିତିରେ ଦୁଇ ଜଣ ଛାତ୍ରୀଙ୍କର ମୃତ୍ୟୁ ହୋଇଛି, ଏ ମୃତ୍ୟୁ ପାଇଁ କିଏ ଦାୟୀ, ତା ପଛରେ କ'ଣ କାରଣ, ସେ ସମ୍ପର୍କରେ ସୋର ପୋଲିସ ଉପଯୁକ୍ତ ତଦନ୍ତ କାହିଁକି କରିନି, ଏହାକୁ ନେଇ ଟେଣ୍ଟେଇ ଗାଁ ଲୋକେ ଉତ୍ତ୍ୟକ୍ତ ହୋଇଛନ୍ତି ଏବଂ ରାଜରାସ୍ତା ଅବରୋଧ କରିଛନ୍ତି।
ଆମର ଦାବି ନ୍ୟାଯ୍ୟ ଦାବି, ଓଡ଼ିଶା ସରକାର ତମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ଓଡ଼ିଶା ସରକାର ତମେ ମାନି ନିଅ। ସୋର ପୋଲିସ ତମର ବିଧାୟକଙ୍କ ପୋଷା ଗୁଣ୍ଡା ସାଜିବା ଚଳିବ ନା?
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅନନ୍ତ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଅନନ୍ତ, ଗତ ମାସ 9 ତାରିଖରେ ଦୁଇ ଜଣ ପ୍ରାଣ ହରାଇଥିଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କ ପ୍ରାଣହାନିର କାରଣ କ'ଣ ଜଣାପଡ଼ିନି, ଯେଉଁଥିପାଇଁ ଉତ୍ତ୍ୟକ୍ତ ଲୋକେ ରାଗିଛନ୍ତି। କ'ଣ ହେଇଛି ସେମାନଙ୍କ ଆନ୍ଦୋଳନର ମୂଳ ଆଧାର ବର୍ତ୍ତମାନ ସମୟରେ ଏବଂ କ'ଣ ଦାବି କରୁଛନ୍ତି ଗାଁ ଲୋକେ?
ଦେଖନ୍ତୁ ସହର, ଏଇଟା ଗୋଟେ ଦୁଃଖଦ ଘଟଣା। ଦୁଇ ସାଙ୍ଗ ଯେହେତୁ ଗୋଟିଏ ଶ୍ରେଣୀରେ ପଢୁଥିଲେ, ଦୁଇଟି ଗୋଟିଏ ରୁମରେ ହିଁ ଶୋଇଥିଲେ। ସେଦିନ ରାତି ଥିଲା ସେମାନଙ୍କ ପାଇଁ ଗୋଟେ କାଳ ରାତି ଯଦି କହିବା, ଏବେ କିଛି ଭୁଲ ହେବ ନାହିଁ। କାହିଁକିନା ଦୁଇଟି ସାଙ୍ଗ ଦୁଇ ସାଙ୍ଗରେ ହିଁ ସେମାନେ ରହୁଥିଲେ, ସାଙ୍ଗରେ ହିଁ ଖାଉଥିଲେ, ସାଙ୍ଗରେ ହିଁ ପଢିବା ପାଇଁ ସ୍କୁଲ ଯାଉଥିଲେ ଏବଂ ସାଙ୍ଗରେ ହିଁ ଟ୍ୟୁସନ ଯାଉଥିଲେ। ତ ସେମାନଙ୍କର କାହିଁକି ମୃତ୍ୟୁ ହେଲା, କଣ ପାଇଁ ମୃତ୍ୟୁ ହେଲା, ଯାହା ବି ପୋଷ୍ଟମର୍ଟମ ରିପୋର୍ଟ ଯାହା କହୁଛି, ସେମାନଙ୍କର ବିଷ ପିଇ ମୃତ୍ୟୁବରଣ କରିଛି। କିନ୍ତୁ କାହିଁକି ସେମାନେ ବିଷ ଖାଇଲେ, କିଏ ଦେଇଛି ତାଙ୍କୁ ବିଷ, ଏ ନେଇ ଗୋଟେ ପ୍ରଶ୍ନ ସୃଷ୍ଟି ହଉଛି। ସେଥିପାଇଁ କୌଣସି ଆଜି ପର୍ଯ୍ୟନ୍ତ ପୁଲିସ ପ୍ରଶାସନ କୌଣସି କିଛି ତଦନ୍ତ କରିନାହିଁ। ଯଦି ଖାଲି ଯଦି କହିବା, ଏଫଆଇଆର ହିଁ ତାଙ୍କ ପାଇଁ ଯଥେଷ୍ଟ ହେଇଯାଇଥିଲା। ଏଫଆଇଆର ପରେ ସେମାନେ କୌଣସି କିଛି ପଦକ୍ଷେପ ନେଇନଥିଲେ। ଆଜି ସେମାନେ ଗ୍ରାମବାସୀ ମାନେ ଉତ୍ତ୍ୟକ୍ତ ହୋଇ, ମାନେ ପାଖାପାଖି 5ଟି ଗ୍ରାମର ଗ୍ରାମବାସୀ, ପ୍ରାୟ 100 ଏକାଧିକର ମହିଳା ଏବଂ ସ୍କୁଲ ଛାତ୍ର ସମସ୍ତେ ଏକଜୁଟ ହୋଇ ଆଜି ସ୍ଥାନୀୟ କଲେଜ ଛକ ଯେ ଅଇଁରି ଠାରେ ସେମାନେ ରାସ୍ତା ଅବରୋଧ କରିଛନ୍ତି। ସଂଗ୍ରାମ।
ପ୍ରମୋଦ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବିଧାୟକଙ୍କ ବିରୋଧରେ ମଧ୍ୟ ସ୍ଲୋଗାନ ଦେଉଛନ୍ତି ଲୋକମାନେ। ବିଧାୟକଙ୍କ ବିରୋଧରେ ରାଗିବାର ମୂଳ କାରଣ କ'ଣ?
ଯେହେତୁ ଏଠି ସ୍ଥାନୀୟ ବିଧାୟକ ଯିଏ ବିଜେଡି ଦଳର ବିଧାୟକ ଅଛନ୍ତି, ସେଥିପାଇଁ ତାଙ୍କୁ ଯେ କୁହାଯାଉଛି ଯେ ଏଥିରେ ଆଇଆଇସି ଯିଏ ଅଛନ୍ତି, ହୁଏତ ତାଙ୍କରି କଥା ମାନିକି ହୁଏତ କାର୍ଯ୍ୟକୁ କୌଣସି ପଦକ୍ଷେପ ନେଉନାହାନ୍ତି। ତ ସେଥିପାଇଁ ସେମାନେ ସ୍ଥାନୀୟ ଲୋକ, ସ୍ଥାନୀୟ ବି ସେ ଜଣେ ବର୍ତ୍ତମାନ ଏଠି ସ୍ଲୋଗାନ ଦଉଛନ୍ତି, ସ୍ଥାନୀୟ ବିଜେପିର ଜଣେ ବିଧାୟକ ପ୍ରାର୍ଥୀ ସେ ଅଛନ୍ତି, ସ୍ଥାନୀୟ ସରପଞ୍ଚ ବି ଅଛନ୍ତି, ବହୁତ ସ୍ଥାନୀୟ ସରପଞ୍ଚ ଏବଂ ବିଧାୟକ ଯୋଉ ପ୍ରାର୍ଥୀ ଥିଲେ ସେ ବି ଅଛନ୍ତି। ସେମାନେ ରହିକି ବିଧାୟକ ଏଥିପାଇଁ ବିରୋଧ କରୁଛନ୍ତି ଯେ
ପ୍ରମୋଦ, ଗ୍ରାମବାସୀ ଏବଂ ଅଭିଭାବକ କ'ଣ କହୁଛନ୍ତି ଯେ ପ୍ରକୃତରେ ମୃତ୍ୟୁ ଉପରୁ ପରଦା ହଟିବାର ଆବଶ୍ୟକତା ରହିଛି? ଯଦି ସେମାନେ ବିଷ ପିଇ ଆତ୍ମହତ୍ୟା କରିଛନ୍ତି, ତାହେଲେ ଏହା ପଛରେ କାରଣ କ'ଣ? ସ୍କୁଲରେ ସେମାନଙ୍କ ଉପରେ ପାଠପଢ଼ାର ଅଧିକ ଚାପ ଥିଲା କି? ସେମାନେ କାହା ସହିତ ମିଳାମିଶା କରୁଥିଲେ କି? ୟା ସେମାନଙ୍କୁ ଭୟଭୀତ କରାଯାଇଥିଲା କି? କ'ଣ ପାଇଁ ସେ ଦୁଇ ଜଣ ବିଷ ପିଇ ଆତ୍ମହତ୍ୟା କଲେ ବା ଏ ପର୍ଯ୍ୟନ୍ତ କଥା ଗଲା, ସେ ସମ୍ପର୍କରେ ଅଧିକ ଖୋଳତାଡ଼ କରିବାର ଆବଶ୍ୟକତା ରହିଛି। ପୁଲିସ ଏ ଦିଗରେ କିଛି ଯତ୍ନବାନ ହେଉନି କି? ସେମାନେ କାହା ସହିତ କଥା ହେଉଥିଲେ କି? ସ୍କୁଲରେ ଅଧିକ ଛାନଭିନ କରାଯିବା, ସେମାନେ ନିର୍ଦ୍ଦିଷ୍ଟ ମୋବାଇଲ ଫୋନ କିଛି ବ୍ୟବହାର କରୁଥିଲେ କି? ଶେଷ କଲ୍ କାହା ସହିତ କଥା ହୋଇଥିଲେ? ଏସବୁ ସମ୍ପର୍କରେ ପୁଲିସ ଯେତିକି ଛାନଭିନ କରିବା କଥା ସେତିକି କରୁନାହିଁ କି, ଯାହା ଲୋକଙ୍କ ଆକ୍ରୋଶର କାରଣ ହେଇଛି?
ହଁ, ନିହାତି ସତ କଥା ସଂଗ୍ରାମ, ସେଇଟା ହିଁ ଗୋଟିଏ ମୂଳ କାରଣ ହେଇଛି। ପୁଲିସର କୌଣସି ତତ୍ପରତା ଦେଖାଯାଏ ନାହିଁ। କିଛି ମଝିରେ ଗୋଟିଏ ଦିନ ସେ ଏସପି ଆସିଥିଲେ, ଗ୍ରାମବାସୀ ମାନେ ସମସ୍ତେ ଯାଇଥିଲେ, ଯାଇକି ତାଙ୍କ ସହିତ କଥା ହେଇଥିଲେ। ଏସପି ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଦୀର୍ଘ ଦିନ ପରେ ଆମେ ହେଲେ ବି ସୁଦ୍ଧା ଆମେ ନିଶ୍ଚିତ ଆଇନ ଭିତରକୁ ଆଣିବୁ, ଯିଏ ବି ଏଥିରେ ସମ୍ପୃକ୍ତ ଅଛନ୍ତି, ଆଇଦର ତାଙ୍କ ମା ଥାଆନ୍ତୁ କିମ୍ବା ପରିବାର ଲୋକ ଯିଏ ବି ଥାଆନ୍ତୁ, କି ଅଧିକ ଚାପରେ ଯଦି ଶିକ୍ଷକମାନେ ତାଙ୍କୁ କିଛି ଗାଳି ଗୁଲଜ କରିଥାନ୍ତୁ କି ସେଥିପାଇଁ ଯଦି ସେମିତି କିଛି କୌଣସି କାରଣ ଅଛି, ସେ କାରଣକୁ ନେଇକି ପୁଲିସ ଖୋଜିବ ବୋଲି ପ୍ରତିଶ୍ରୁତି ଦେଲା ପରେ ବି ସୁଦ୍ଧା ଆଜି ଦୀର୍ଘ ଦିନ 10-20 ଦିନ ବିତି ଯାଇଥିଲେ ସୁଦ୍ଧା କୌଣସି କିଛି ପୁଲିସ ପ୍ରତିଶ୍ରୁତି ଦେଇନଥିଲା। ତ ସେଥିପାଇଁ ଆଜି ସ୍ଥାନୀୟ ଲୋକେ ବର୍ତ୍ତା ବି ସୁଦ୍ଧା ଶହ ଶହ ଗ୍ରାମବାସୀ, ସ୍କୁଲ ଛାତ୍ର, ଆଜି ଯେହେତୁ ଗୁରୁ ଦିବସ, ଗୁରୁ ଦିବସକୁ ସେମାନେ ବି ତାଙ୍କର ଗୋଟିଏ ଆଶା ଥିଲା ଯେ ତାଙ୍କର ଦୁଇଟି ସାଙ୍ଗ ଆସିବେ, ଆଜି ଗୁରୁଙ୍କୁ ମଧ୍ୟ ପୂଜା କରିବେ। ସେ ଆଶା ନେଇକି ସେମାନେ ଯୋଉ ଥିଲେ, ତ ସେଥିପାଇଁ ଆସି ଆଶା ତାଙ୍କର ପାଣି ଫୋଟକା ଭଳି ମିଳେଇ ଯାଇଛି। ଆଉ ସେଇ ପ୍ରତିବାଦରେ ଆଜି ସ୍ଥାନୀୟ ଲୋକେ, ସ୍କୁଲର ଶିକ୍ଷକ ସମସ୍ତେ ଆଜି ଧାରଣାରେ ରହିଛନ୍ତି। ସଂଗ୍ରାମ।
ଧନ୍ୟବାଦ ପ୍ରମୋଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ପ୍ରମୋଦ ଦାସ ଆମ ସ୍ୱର ପ୍ରତିନିଧି ଯାହା ଅଧିକ ସୂଚନା ଦେଉଥିଲେ ଯେ ଦୁଇ ସାଙ୍ଗଙ୍କର ମୃତ୍ୟୁର କାରଣ କ'ଣ ତାହା ଏପର୍ଯ୍ୟନ୍ତ ଯେହେତୁ ଜଣାପଡ଼ୁନି, ପୁଲିସ ଠିକରେ ଅନୁସନ୍ଧାନ କରୁନାହିଁ, ତେଣୁ ସୋର ପୁଲିସ ବିରୋଧରେ ଲୋକେ ରାଗିଛନ୍ତି, ମାତିଛନ୍ତି ଏବଂ ରାସ୍ତା ଅବରୋଧ କରିଛନ୍ତି।